ଆଜିକାଲି ଡେଟ୍ରେ କିଏ ନ ପିଅନ୍ତି? ଲୋକଙ୍କ କେତେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। କାରଣ ଏଇଟା ଛୋଟ ପିଲାମାନେ ତ ଏଇଟା ବ୍ୟବହାର କରନ୍ତି ନାହିଁ, ଏଇଟା ବଡ଼ ଲୋକମାନେ ଯେତେବେଳେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। ଆଜିକାଲି ଡେଟ୍ରେ କିଏ ନ ପିଅନ୍ତି?
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା। ଆରେ
ଆମେ ଭାଇ ପରିଶ୍ରମୀ ଲୋକ, ଦିନ ସାରା କାମ କରି କରି ଥକି ଯାଉଛୁ, ଆଉ ସନ୍ଧ୍ୟାରେ ହାଲିଆ ହୋଇ ଘରକୁ ଫେରିଲା ବେଳକୁ ଆମକୁ ଦରକାର ଟିକେ ମାଇଣ୍ଡ ଫ୍ରେଶ। ହେଲେ କ'ଣ ହେବ, ଗାଡ଼ିରେ ଏତେ ବାଟ ଯାଇ ଏତେ ଅଧିକ ଟଙ୍କା ଦେଇ ମାଇଣ୍ଡ ଫ୍ରେଶ କଲା ବେଳକୁ ଭାରି ବାଧୁଛି ମ। ତା ଉପରେ ପୁଣି ଏ ବର୍ଷା ଦିନ, ପାଣି କାଦୁଅ ପଚ ପଚରେ ଘରୁ ବାହାରି ଏତେ ବାଟ ଯିବାକୁ ବି ଭଲ ଲାଗୁନି। ସେପଟେ ମାଇଣ୍ଡ ଟିକେ ଫ୍ରେଶ ନହେଲେ କାମ କରିବାକୁ ବି ଜୋଶ ଆସୁନି, ଯାହାଦ୍ୱାରା ଆମ ଭଳି ପରିଶ୍ରମୀ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଆମର ଅଭ୍ୟାସ ନୁହେଁ ମ, ବାସ୍ ଖାଲି ଟିକେ ଏନ୍ଜୟ କରିବା କଥା ଆଉ କ'ଣ। ଆଜିକାଲି କାହାର ବା ମାଇଣ୍ଡ ଫ୍ରେଶ ଦରକାର ନାହିଁ ଆଜ୍ଞା। ତେଣୁ ଆମ ପାଖରେ ଯଦି ମାଇଣ୍ଡ ଫ୍ରେଶ ପାଇଁ ବ୍ୟବସ୍ଥା ହୁଅନ୍ତା, ତାହେଲେ ବହୁତ ଲୋକ ଉପକୃତ ହେବା ସହ ଆମେ ମଧ୍ୟ ଚିର ଉପକୃତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଯୁବକ ଜଣକ କେତେ ଖୁସି ମିଜାଜରେ ପୁରା ବିନ୍ଦାସ ଭାବରେ କ୍ୟାମେରା ସାମ୍ନାରେ ନିଜର ଦାବି କରୁଛନ୍ତି। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଯୁବକ ଜଣକ ଏତେ ବେପରୁଆ ଭାବରେ ମିଡିଆ ସାମ୍ନାରେ ଯେଉଁ ମାଇଣ୍ଡ ଫ୍ରେଶ ପାଇଁ ଦାବି କରୁଛନ୍ତି, ସେ ମାଇଣ୍ଡ ଫ୍ରେଶଟି କ'ଣ? ସେ ମାଇଣ୍ଡ ଫ୍ରେଶଟି ଆଉ କିଛି ନୁହେଁ ଆଜ୍ଞା, ସେ ହେଉଛି ଆମ ଲୋକାଲ ଲାଙ୍ଗୁଏଜରେ କୁହାଯାଉଥିବା ନାଲି ପାଣି। କ'ଣ ବୁଝିପାରୁନାହାନ୍ତି? କ'ଣ ମ, ଠିପି ଖୋଲା ମଦ ପରା। ବାରଟିଏ ଆଖପାଖ ଅଞ୍ଚଳରେ ଖୋଲା ହେଲେ ଯୁବକ ଜଣକ ବହୁତ ଉପକୃତ ହେବା ସହ ସ୍ଥାନୀୟ ଲୋକମାନେ ମଧ୍ୟ ଚିର ଉପକୃତ ହୋଇପାରନ୍ତି ବୋଲି ଯୁବକ ଜଣକ କହୁଛନ୍ତି। ଆହୁରି ମଧ୍ୟ ଯୁବକ ଜଣକ କହୁଛନ୍ତି ଯେ ଆଖପାଖ ଅଞ୍ଚଳରେ ଯଦି ବାର ଖୋଲା ହେବ, ଏହା ଗାଁର କିଛି କୁପ୍ରଭାବ ପକାଇ ପାରିବ ନାହିଁ, ବରଂ କମ୍ ରେଟ୍ରେ ଆମେ ଅଧିକ ସୁବିଧା ପାଇପାରିବୁ। ଏସବୁ କ'ଣ ଛୋଟ ଛୁଆ ପିଉଛନ୍ତି ନା କ'ଣ? ବଡ଼ ଲୋକମାନେ ପିଉଛନ୍ତି। ତା ଛଡ଼ା ଆଜିକାଲି କିଏ ବା ନ ପିଉଛି କହିଲେ? ତେବେ ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ ମଦ ବିରୋଧୀ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଅନ୍ୟପଟେ ଖୋଲା ମଦ ବାରକୁ ସମର୍ଥନ ଆଶ୍ଚର୍ଯ୍ୟଚକିତ କରିଛି ସମସ୍ତଙ୍କୁ। ଖାଲି ସମର୍ଥନ କାହିଁକି, ଆମ କ୍ୟାମେରା ସାମ୍ନାରେ ବେଶ ଖୁସି ମିଜାଜରେ ବଖାଣିଛନ୍ତି ମଦ ବାରର ଉପକାରିତା। ତେବେ ଶୁଣନ୍ତୁ ଏହି ଯୁବକ କ'ଣ କହୁଛନ୍ତି।
ମୋ କହିବା କଥା, ଏଇଟା ହେବା ଦରକାର, କାରଣ ଆମ ଲୋକ ବହୁତ 5-6 କିଲୋମିଟର ଦୂରରେ ଯାଉଛନ୍ତି କାଉଣ୍ଟରକୁ, ଠିପି ମାନେ ଠିପି ଗଲା ମଦ ଦୋକାନ ଯାଉଛନ୍ତି। ସେଥିପାଇଁ ଆମ ଆଖପାଖରେ ଗୋଟେ ହେଲେ ଆମ ପାଇଁ ଟିକେ ସୁବିଧା ହେବ। ଆମେ ପରିଶ୍ରମୀ ଲୋକ, ଯାହାହେଲେ ଆମର ଟିକେ ଦରକାର ଟିକେ। ସେଥିପାଇଁ ଆମେ ବହୁତ ଦୂର ବାଟ ଯାଉଛୁ, ଆମ ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସେଥିପାଇଁ ଆମର ଏଠି ପାଖରେ ଯଦି ହୁଅନ୍ତା, ତାହେଲେ ଆମ ବହୁତ ଲୋକ ଉପକୃତ ହୁଅନ୍ତେ, ଆମେ ବି ଟିକେ ଉପକୃତ ହୁଅନ୍ତୁ, ଆଉ କମ୍ ରେଟ୍ରେ ଟିକେ ଆମର ମିଳନ୍ତା। ଆମେ ଯାଉଛୁ ଦୂର ବାଟ, ଆମକୁ ବହୁତ ରେଟ୍ ବି ମିଳୁଛି। ଅଲରେଡ଼ି ଗାଡ଼ିରେ ଗାଡ଼ି ଆମେ ତେଲ ପକାଇ ଯାଉଛୁ, ଆମ ସେପଟୁ ଖର୍ଚ୍ଚ, ତାପରେ ଅଧିକ ଟଙ୍କା ବି ନେଉଛନ୍ତି ସେପଟୁ, ବହୁତ ଲସ୍ ଆମର ହେଉଛି। ସେଥିପାଇଁ ଆମର ଏଇଠି ପାଖରେ ହେଲେ ଆମର ଏଇଠି କ'ଣ ହେବ ନା, ଏଇଠି କମ୍ ରେଟ୍ରେ ଟିକେ ମିଳିବ, ଏଇଠି ଆମର ପାଖରେ ମିଳିଯିବ। ଆମେ ଚାଲି ଚାଲିକି ସାଇକେଲରେ ମଧ୍ୟ ଆସିକି ଆମେ ଏଠି ଆମେ ଏନ୍ଜୟ କରିପାରିବୁ। ଏ ତ ନା ଗାଁରେ କିଛି ପ୍ରଭାବ ପଡ଼ିବ ନା, କାରଣ ଆମର ଛୋଟ ପିଲାମାନେ ଏସବୁ କରନ୍ତି ନାହିଁ। ଏଇଟା ବଡ଼ ପିଲାମାନେ ଯେଉଁମାନଙ୍କର ତାମାନେ ଏଇଟା ଅଭ୍ୟାସ ନୁହଁ, ଲୋକଙ୍କ କେତେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। କାରଣ ଏଇଟା ଛୋଟ ପିଲାମାନେ ତ ଏଇଟା ବ୍ୟବହାର କରନ୍ତି ନାହିଁ, ଏଇଟା ବଡ଼ ଲୋକମାନେ ଯେତେବେଳେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। ଆଜିକାଲି ଡେଟ୍ରେ କିଏ ନ ପିଅନ୍ତି?
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର। ସୂଚନା ଅନୁସାରେ ଜେନାପୁର ଥାନା ଅନ୍ତର୍ଗତ ରଗଡ଼ିପଶି ନିକଟରେ ପ୍ରସ୍ତାବିତ ଠିପିଖୋଲା ମଦ ବାରକୁ ଅନେକ ବିରୋଧ କରୁଥିବା ବେଳେ ସମର୍ଥନ ମଧ୍ୟ ଜଣାଇଛନ୍ତି କିଛି ଲୋକ। କେବଳ ସେତିକି ନୁହେଁ, ବରଂ ପ୍ରସ୍ତାବିତ ଅଞ୍ଚଳର ୱାର୍ଡ ସଭ୍ୟ ମଧ୍ୟ ସମର୍ଥନ ଜଣାଇଛନ୍ତି ବାରକୁ। ତେବେ ପ୍ରସ୍ତାବିତ ସ୍ଥାନଠାରୁ ମାତ୍ର କେଇ ମିଟର ଦୂରରେ ଏକ ଠିପି ବନ୍ଦ ମଦ ଦୋକାନ ରହିଥିବା ବେଳେ ଏଠାରେ କାହିଁକି ବାର୍ ହୋଇପାରିବ ନାହିଁ ବୋଲି କହିଛନ୍ତି ବାର୍ର ଲିଜ୍ଧାରୀ। ତେବେ ବାର୍ ଲିଜ୍ଧାରୀଙ୍କ ସାନ ଭାଇ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଚାଲିଛି 5 ବର୍ଷ ହେଲା, ଆମ ଭାଇ ଆମର କରିଛନ୍ତି। ଆଉ ଏଠି ଏବେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଏଇଟା ଆପ୍ରୁଭ୍ ହେଇ ଆସିଲେ ଏଠି ବାର ହେବ।
ଆପଣ ଏଠି କ'ଣ ଅନୁଭବ କରି ଏଠି ବାର ଆପ୍ଲାଏ କଲେ ଏଠି?
ବାର ଏଠି ହେଲେ ଭଲ ଚାଲିବ। ଏଇଟା ସମସ୍ତଙ୍କର ସମର୍ଥନ ଅଛି, ପଞ୍ଚାୟତବାସୀଙ୍କର ସମର୍ଥନ ଅଛି, ସରପଞ୍ଚଙ୍କର ଅଛି। ଆଉ ଏଠି ନିରୋଳା ଜାଗା, ଏଠି ପାହାଡ଼ ଇଲାକା, ଏଠି ସ୍କୁଲ ନାହିଁ, ମନ୍ଦିର ନାହିଁ, କିଛି ନାହିଁ। ଏଠି ହେଲେ ଗଭର୍ଣ୍ଣମେଣ୍ଟ ରାଜସ୍ୱ ବଢ଼ିବ ବୋଲି ଆମେ ଆଶା କରୁଛୁ।
ସ୍ଥାନୀୟ
କମ୍ପ୍ଲେନ୍ ନାହିଁ, ଠିକ୍ ଅଛି, ଅଛନ୍ତି ଲୋକ ଅଛନ୍ତି, କିଛି କମ୍ପ୍ଲେନ୍ ନାହିଁ।
ତେବେ ଏହି ଅଞ୍ଚଳରେ ଦିନକୁ ଦିନ ଅପମିଶ୍ରିତ ଚୋରା ମଦର କାରବାର ଅହେତୁକ ବୃଦ୍ଧି ପାଉଥିବାରୁ ଦୈନନ୍ଦିନ ଜୀବନରେ ନାନାଦି ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ତେବେ ଗୋଟିଏ ପଟେ କେହି କେହି ଏହାକୁ ସପକ୍ଷ କରୁଥିବା ବେଳେ ସହଜରେ ହଜମ କରିପାରୁନାହାନ୍ତି କିଛି ଚୋରା ଅପମିଶ୍ରିତ ମଦ ବିକ୍ରେତା ଗୋଷ୍ଠୀ। ତେବେ ଏପରି ସ୍ଥଳେ ଜନବସତି ନିକଟରେ ମଦ ବାର୍ ଖୋଲିବା କେତେ ଦୂର ଯୁକ୍ତିଯୁକ୍ତ? ଏହାଦ୍ୱାରା ଗ୍ରାମଗୁଡ଼ିକ ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ ତ? ଗାଁର ଝିଅ ବୋହୂ, ଛୋଟ ପିଲାମାନେ ନିର୍ଭୟରେ ଯାତାୟାତ କରିପାରିବେ ତ? ତାକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।